ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା କୁର୍ତ୍ତି ଷ୍ଟିଚିଂ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆମେ କଟିଂ କରିଥିଲେ ପୂର୍ବ ଭିଡ଼ିଓରେ, ଆଜି ଆମେ ତାକୁ ସିଲେଇ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ନେକ୍ ଲାଇନ୍ ପାଇଁ ମାର୍କିଂ କରିନଥିଲେ। ଏଇଟା ମୁଁ ବ୍ୟାକ୍ ପାର୍ଟ ପାଇଁ ନେକ୍ ଲାଇନ୍ ମାର୍କିଂ କରିନେଉଛି। 3 ଇଞ୍ଚର ନେକ୍ ଲାଇନ୍, ନେକ୍ର ଡିପ୍ ମଧ୍ୟ 3 ଇଞ୍ଚ ଅଛି। ଦେଖନ୍ତୁ, ଏଇ 3 ଇଞ୍ଚରେ ଗୋଟେ ବକ୍ସ ବନେଇ ନେବା ଏଇଠି। ତାପରେ ଏଇଠୁ ଏଇ କଣରୁ ଦେଖନ୍ତୁ, 1.5 ଇଞ୍ଚରେ ଗୋଟେ ମାର୍କ କରିକି ଆଉ ଏଇଠି ସେପ୍ଟା ଦେଇନେବା। ଦେଖନ୍ତୁ, ଏମିତି ନେକ୍ର ସେପ୍ ଦେଇନେବା ଆଉ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ଗଳାକୁ ଆମେ କଟିଂ କରି ନେଇଯିବା। ତାପରେ ୟାକୁ ସିଲେଇ କରିବା। ଏବେ ଦେଖନ୍ତୁ, ଖୋଲି ନେବା ୟାକୁ। ଆମେ ଆମର ଅଲଟା ସାଇଡ଼୍ଟା ଉପର ସାଇଡ଼୍କୁ ରଖିବା, ତା ଉପରେ ଅସ୍ତ୍ର କପଡ଼ାକୁ ରଖିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ାରେ ଗୋଟେ ଏମିତି ଡିଜାଇନ୍ ଦେଇଛି। ଯେଉଁ ଡିଜାଇନଟା ଆପଣ ଏଇ ଯେଉଁ ମଝିରେ ରହିବ, ତାକୁ ଧ୍ୟାନରେ ରଖିକି ମଝି ସେଣ୍ଟର କରିବା, ଅସ୍ତ୍ରର ସେଣ୍ଟର ମଧ୍ୟ କରିକି ଆଉ ଏଇଠି ସିଲେଇ ନେଇଯିବା। ମଝିରେ ଗୋଟେ ପ୍ରଥମେ ସିଲେଇ ଦେଇନେବା, ତାପରେ ଆଉ ପୁରା ଅସ୍ତ୍ରକୁ ଆମେ ଆଟାଚ୍ କରି ନେଇଯିବା ସିଲେଇ କରିକି। ଏମିତି ମଝିରେ ସିଲେଇ କରିଦେବା ଦ୍ୱାରା ଆମର କପଡ଼ା ଏପଟ ସେପଟ ହେବନି ଆଉ ଭଲ ଭାବେ ସେ ଆଟାଚ୍ ହେଇଯିବ। ସେ ମଝିର ସିଲେଇକୁ ପୁଣି ପରେ ଆମେ ତାକୁ ଖୋଲି ନେବା। ଦେଖନ୍ତୁ, ଏମିତି କରିକି ପୁରା ଅସ୍ତ୍ର କପଡ଼ାକୁ ସେଟ୍ କରି ନେଇଯିବା ମେନ୍ କପଡ଼ା ସହିତ। ଦେଖନ୍ତୁ, ଏମିତି କରିକି ଏଇଠି ସିଲେଇ ନେଇଯିବା। ଗୋଟେ ସାଇଡ଼୍ ଆମର ହେଇଗଲା ସିଲେଇ। ଏମିତି ହିଁ ଆରପଟ ସାଇଡ଼୍କୁ ମଧ୍ୟ ସିଲେଇ ନେଇଯିବା। ଏଇଠି ଦେଖନ୍ତୁ, ହାତରେ ଆମେ କପଡ଼ାକୁ ଟିକେ ପ୍ରେସ୍ କରିନେବା, ଯେମିତି ମଝିରେ ଆମର କପଡ଼ା ଜାମ୍ ହେଇକି ନ ରୁହେ। ଆଉ ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ମୋର କମ୍ପ୍ଲିଟ୍। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଗଲା। ଏବେ ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିକି ପୁରା ସମାନ କରି ନେଇଯିବା। ଦେଖନ୍ତୁ, ଏଇଠି ମୁଁ କଟିଂ କରି ନେଇଯାଇଛି ଆଉ କେତେ ଭଲ ଭାବେ ସେ ଆଟାଚ୍ ହେଇଯାଇଛି ଆମର ଅସ୍ତ୍ର। ଏବେ ଆମେ ଏହାର ଗଳାକୁ ରେଡ଼ି କରିନେବା। ତା ପାଇଁ କ୍ରସ୍ ପଟି କଟିଂ କରିନେବା। ଏଇଠି 1.5 ଇଞ୍ଚର କ୍ରସ୍ ପଟି କଟିଂ କରିବା। ତାପରେ ତାକୁ ଡବଲ୍ କରିକି ଗଳାରେ ତାକୁ ଏଇଠି ଲଗାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ସିଲେଇ କରି ନେଇଯିବା। ଏବେ ଆଗ ପଛ କପଡ଼ା ଥିଲେ ତାକୁ କଟିଂ କରିକି ସେପ୍ ଦେଇନେଲା ପରେ ପୁରା ଗଳାରେ ଆମେ ଛୋଟ ଛୋଟ କଟ୍ ଲଗାଇ ନେବା। ତାପରେ ଏଇଠି ଅସ୍ତ୍ରକୁ ସାଇଡ଼୍ କରିକି ଗୋଟେ ସିଲେଇ ଦେଇନେବା। ଏବେ ପୁଣି ଭିତରକୁ କରିକି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇଠି ଚାହିଁଲେ ଆପଣ ହାତରେ ହେମିଂ ମଧ୍ୟ କରିପାରିବେ ଏ ଗଳାକୁ। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା ମୋର ଗଳା। ଏମିତି ହିଁ ଫ୍ରଣ୍ଟ ପାର୍ଟକୁ ମଧ୍ୟ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏଇଠି ସେଣ୍ଟରରେ ଗୋଟେ ସିଲେଇ ଦେଇନେବା। ତାପରେ ଚାରି ସାଇଡ଼୍ ସିଲେଇ କରିକି ତାକୁ ସେଟ୍ କରିନେଇଯିବା। ଏଇଠି ମୁଁ କରିନେଇଛି। ଏବେ ଆମେ ଫ୍ରଣ୍ଟ ନେକ୍ ପାଇଁ ଏଇଠି ମାର୍କିଂ କରିବା। ଦେଖନ୍ତୁ, ନେକ୍ର ଡିପ୍ ଏଇଠି 7 ଇଞ୍ଚ ରହିବ ଫ୍ରଣ୍ଟ ନେକ୍ର ଡିପ୍ଟା। ତ ଆଉ ହାଫ୍ ଇଞ୍ଚ ବଢ଼େଇକି 7.5 ଇଞ୍ଚରେ ମାର୍କ କରିବା। ଆଉ ଚଉଡ଼ାଟା ଏଇଠି ନେକ୍ ଲାଇନ୍ 3 ଇଞ୍ଚରେ ମାର୍କ କରିବା। ତାପରେ ଏଇଠି ଗୋଟେ ବକ୍ସ ବନେଇ ନେବା। ଦେଖନ୍ତୁ, ବନେଇ ନେଲା ପରେ ଏଇଠି ଆମେ ନେକ୍ର ଡ୍ର କରି ନେଇଯିବା। ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଫ୍ରଣ୍ଟ ନେକ୍ର ଡିପ୍ରେ ଡିଜାଇନ୍ ଦେଇପାରିବେ।
ଦେଖନ୍ତୁ, ଏଇଠି ମୁଁ ପାନ୍ ଗଳାର ସେପ୍ ଦେଇନେଲି। ଏବେ 1 ଇଞ୍ଚର ପେଷ୍ଟିଂକୁ ରଖିକି ଏକ୍ସଟ୍ରା ପେଷ୍ଟିଂକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଭିତର ଗଳାକୁ ମଧ୍ୟ ଏଇଠି କଟିଂ କରି ନେଇଯିବା। ଦେଖନ୍ତୁ, ଉପରେ ଏଇଠି ମୁଁ ହାଫ୍ ଇଞ୍ଚର ପେଷ୍ଟିଂ ଏମିତି ଛାଡ଼ି ଦେଇଛି। ଏବେ ତାକୁ ଏଇ ଅସ୍ତ୍ର କପଡ଼ା ଉପରେ ଏମିତି ଆଇରନ୍ ଦେଇଦେଇକି ତାକୁ ସେଟ୍ କରିନେବା। ଏକ୍ସଟ୍ରା ହାଫ୍ ଇଞ୍ଚର କପଡ଼ା ରଖିକି ଏକ୍ସଟ୍ରାକୁ ସବୁ କଟିଂ କରିଦେବା। ତାପରେ ଦେଖନ୍ତୁ, ଏଇଠି ଭିତର ସାଇଡ଼କୁ କରିକି ଆଉ ପୁରା ଗଳାକୁ ଏମିତି ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ବନିଯାଇଛି। ଏବେ ଆମେ ୟାର ସେଣ୍ଟର କରିନେବା ଏମିତି ଫୋଲ୍ଡ କରିକି, ଆଉ ଫ୍ରଣ୍ଟ ସାଇଡ଼ର ସେଣ୍ଟରରେ ମଧ୍ୟ ଏଇଠି ଗୋଟେ ଚକରେ ପ୍ରଥମେ ମାର୍କ କରିନେବା ଆଉ କଟ୍ ମଧ୍ୟ ଲଗାଇ ନେବା ସେଣ୍ଟର ଜାଗାରେ। ତାପରେ ଦେଖନ୍ତୁ, ମେନ୍ କପଡ଼ାର ଯେଉଁ ଚକରେ ମାର୍କ କରିଛେ ତାକୁ ଦେଖିବା, ଆଉ ଆମେ ଯେଉଁ ଗଳା ତିଆରି କଲେ ତାର ସେଣ୍ଟର ଏକାଠି ଏମିତି ମିଶେଇକି ଆଉ ଏଠି ସିଲେଇ କରିବା। ପ୍ରଥମେ ମଝିରେ ଗୋଟେ ସିଲେଇ ପକାଇଦେଲା ପରେ ଏବେ ତାର ପୁରା ଗଳାକୁ ସିଲେଇ କରିନେବା। ଦେଖନ୍ତୁ, ଏଇଠି ସିଲେଇଟା ପେଷ୍ଟିଂର ପୁରା ସାଇଡ଼୍ ସାଇଡ଼୍ରେ କରିକି ସିଲେଇ ପକାଇବା। ଏମିତି ହିଁ ବହୁତ ହି ଫିନିସିଂର ସହିତ ତିଆରି ହେଇଯିବ ଆମର ଗଳା, ଫ୍ରଣ୍ଟ ନେକ୍। ଦେଖନ୍ତୁ, ଏବେ କଟ୍ ଲଗାଇ ନେଇଯିବା ପୁରା ଗଳାରେ। ଲଗାଇ ନେଇଗଲା ପରେ ତାକୁ ଭିତର ସାଇଡ଼କୁ ଏଇଠି ମୋଡ଼ି ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଫିନିସିଂରେ ତାକୁ କରିନେଇଯିବା। ଏଇଠି ଦେଖନ୍ତୁ, ମୁଁ ଆଇରନ୍ ମଧ୍ୟ କରିନେଇଛି ଆଉ କେତେ ଫିନିସିଂରେ ତିଆରି ହେଲା ଆମର ଗଳା। ଏବେ ଦେଖନ୍ତୁ, ସୋଲ୍ଡର ଜଏଣ୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ପେଷ୍ଟିଂକୁ ମୁଁ ସେଇ ବାହାର ସାଇଡ଼କୁ ଏମିତି ବାହାର କରି ନେଇଗଲି। ତାପରେ ବ୍ୟାକ୍ ସାଇଡ଼କୁ ପକାଇବା ସୋଲ୍ଡର। ତାପରେ ଏମିତି ପେଷ୍ଟିଂକୁ ଏମିତି ରଖିକି ଆଉ ସିଲେଇ କରିବା। ଏମିତି କଲେ ପୁରା ଫିନିସିଂରେ ଆମର ସୋଲ୍ଡରଟା ଜଏଣ୍ଟ ହେଇଯିବ, ଆଉ ଯେଉଁ ଏକ୍ସଟ୍ରା କପଡ଼ା ବାହାର ସାଇଡ଼କୁ ଦେଖାଯିବନି ସୋଲ୍ଡର ପାଖରେ। ଦେଖନ୍ତୁ, ଏମିତି କରିକି ତାକୁ ସିଲେଇବା। ଦେଖନ୍ତୁ, ଏଇଠି ମଧ୍ୟ କେତେ ଫିନିସିଂରେ ରେଡ଼ି ହେଇଗଲା ଗଳା ଆମର। ଏଇ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଗଳାରେ ଯଦି ସୋଲ୍ଡର ପାଖରେ ଆଗ ପଛ କପଡ଼ା ଥିବ ନା, ତାକୁ ଟିକେ କଟିଂ କରିକି ସେପ୍ ଦେଇନେବା। ଏବେ ଆମେ ହାତକୁ ତିଆରି କରିବା ଆଉ ଆମ୍ନା ସାମ୍ନା କରିକି ରଖିକି ହାତକୁ ଆଉ ଫ୍ରଣ୍ଟର ସେପ୍ ଦେଇନେବା। ତାପରେ ସେଇଠି ଚକ୍ ମାର୍କ କରିଦେବା, ନହେଲେ ପୁଣି ଜାଣି ହେବନି କେଉଁ ସାଇଡ଼୍ ଆମର ଫ୍ରଣ୍ଟର ସେପ୍ ଦିଆହେଇଛି। ଏବେ ତାକୁ ଦେଖନ୍ତୁ, ମୋହରି ସାଇଡ଼ରୁ ଏମିତି ଫୋଲ୍ଡ କରିକି ସିଲେଇ କରି ନେଇଗଲି। ଏମିତି ହିଁ ୟାକୁ ମଧ୍ୟ ରେଡ଼ି କରି ନେଇଯିବା। ଏବେ ଆମେ ଲଗାଇବା ତାକୁ କୁର୍ତ୍ତିରେ। ଏଇ ଦେଖନ୍ତୁ, ଯେଉଁ ଚକ୍ ମାର୍କ କରିଛେ ସେଇଟା ଆମେ ଫ୍ରଣ୍ଟ ପାଇଁ ସେପ୍ ଦେଇଛେ, ଆଉ କୁର୍ତ୍ତିର ଫ୍ରଣ୍ଟ ସାଇଡ଼୍ ଯେଉଁ ସାଇଡ଼କୁ ଯିବ ସେମିତି କରିକି ରଖିବା। ତାପରେ ହାତକୁ ଲଗାଇବା। ଏମିତି ହିଁ ଧୀରେ ଧୀରେ ବୁଲେଇକି ଆଉ ଏଇଠି ଲଗେଇ ନେଇଯିବା ହାତକୁ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓ ଟିକେ ସ୍ପିଡ଼ ହେଇଛି, ଆଉ ମୁଁ ବହୁତ ସ୍ଲୋ ଯଦି କରିଦେବି ଭିଡ଼ିଓ ଆହୁରି ବହୁତ ଲମ୍ବା ହେଇଯିବ, ତ ସେଇଥିପାଇଁ ଭିଡ଼ିଓ ଟିକେ ସ୍ପିଡ଼ ଅଛି। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼୍ ମଧ୍ୟ ଲାଗିଗଲା, ଆଉ ଆମର ହାତ ମଧ୍ୟ କେତେ ପରଫେକ୍ଟଲି ଲାଗିଯାଇଛି, ଛଟ ପଡ଼ିନି। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସେ ଚକ୍ ମାର୍କକୁ ଦେଖିବା ଆଉ ଫ୍ରଣ୍ଟ ସାଇଡ଼୍ ଦେଖିକି ଏଇଠି ଲଗାଇ ନେଇଯିବା। ତ ଦେଖନ୍ତୁ, କେତେ ସହଜରେ ଆମର ତିଆରି ହେଇଗଲା କୁର୍ତ୍ତି ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏମିତି ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ। ଦେଖନ୍ତୁ, ଏଇଠି ହାତ ମଧ୍ୟ ପୁରା ଫିନିସିଂରେ ଲାଗିଯାଇଛି। ଆଉ ଫ୍ରେଣ୍ଡସ୍, ୟାର ଯଦି କଟିଂ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ। ତାର କଟିଂ ମଧ୍ୟ ମୁଁ ବହୁତ ଇଜିରେ ବତେଇଛି। ଦେଖନ୍ତୁ, ଏବେ ଆମେ ଫିଟିଂ ମାରିବା। ଗୋଟେ ସାଇଡ଼୍ରେ ତ ଆମେ ଚକ୍ ମାର୍କ କରିଥିଲେ, ତାର ଚିହ୍ନକୁ ଦେଖିବା। ତାପରେ ଆମର ଲୋୟର ବଷ୍ଟ ଯାହା ଥିଲା, ଫୁଲ୍ ବଷ୍ଟ ଯାହା ଥିଲା, ଏଇଠି ତାକୁ ମାର୍କ କରି ନେଇଯିବା। ହିପ୍ ମଧ୍ୟ ଯାହା ଥିଲା, ତାର ଡବଲ୍ କରିକି ଏଇଠି ମାର୍କଟା କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପ୍ରଥମେ ମାର୍କ କରିନେଲା ପରେ ଆମେ ସିଲେଇ କରିବା। ଏବେ ହାତର ମହୁରି ଯାହା ଥିବ ଏଇଠି ନେଇଯିବା। ଏଇଠି ଅଛି 4.5 ଇଞ୍ଚ। ତାପରେ ଏଇଠି ଗୋଟେ ବାଇସେପ୍ର ମେଜରମେଣ୍ଟ ନେଇକି ଏଇଠି ହାତର ମାନେ ସିଲେଇ ହୁଏ। ଏବେ ଆମେ ସେ ଲାଇନ୍ ସିଧାରେ ହିଁ ଆମେ ଷ୍ଟିଚ୍ ପକାଇ ନେଇଯିବା। ମାର୍କ କରିଛେ, ମାର୍କ ସିଧାରେ ହିଁ ଷ୍ଟିଚ୍ ପକାଇ ନେଇଯିବା। ଏଇଠି ଆସିଗଲା ଆମର ହିପ୍। ସେ ଟିକେ ଡବଲ୍ ଷ୍ଟିଚ୍ ପକାଇ ଦେଇକି ଆଉ ପୁଣି ଆଉ ଥରେ ଏପଟକୁ ନେଇ ଆସିବା ସିଲେଇ। ଦୁଇ ସୁତ ଛାଡ଼ିକି ଆଉ ଗୋଟେ ପୁଣି ଏଇଠି ସିଲେଇ ପକାଇଦେବା। ଗୋଟେ ସାଇଡ଼୍ ଲାଗିଯାଇଛି। ଏମିତି ହିଁ ଆର ପଟ ସାଇଡ଼୍ରେ ମଧ୍ୟ ଫିଟିଂ ଲଗେଇ ନେବା। ଏଇଠି ଦେଖନ୍ତୁ, ଡବଲ୍ ଷ୍ଟିଚ୍ ପକାଇ ଦେଇକି ଆମେ ମାର୍କ ସିଧାରେ ଯେଉଁ ମାର୍କ କରିଛେ, ତା ଉପରେ ହିଁ ଆମେ ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଯାଇଛି। ଏବେ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବା। ଯଦି ଡ୍ରେସ୍ କାହାକୁ ଫିଟିଂ ହେଲା, ସେ ଗୋଟେ ସିଲେଇ ଖୋଲିକି ଆରାମରେ ପିନ୍ଧିପାରିବ। ଏଇଠି ଆମର ସାଇଡ଼୍ ଫିଟିଂ ହେଇଯାଇଛି। ଏବେ ଦେଖନ୍ତୁ, ଏବେ ଆମେ ଏଇ ୟାର ଚାକ୍ ଫୋଲ୍ଡ କରିବା। ଏଇଠି 1 1 ଇଞ୍ଚରେ ମାର୍କ କରିକି ଗୋଟେ ସିଧା ଲାଇନ୍ ଟାଣି ନେଇଯିବା ପ୍ରଥମେ। ତାପରେ ୟାକୁ ଡବଲ୍ ଫୋଲ୍ଡ କରିକି ସିଲେଇ ନେଇଯିବା। ପ୍ରଥମେ ହାଫ୍ ଇଞ୍ଚର ଫୋଲ୍ଡ କରିବା, ତାପରେ ପୁଣି ଆଉ ହାଫ୍ ଇଞ୍ଚର ଫୋଲ୍ଡ କରିଦେବା। ଏମିତି ଆମେ 1 ଇଞ୍ଚର କପଡ଼ା ନେଇଥିଲେ ଫୋଲ୍ଡିଂ ପାଇଁ, ତାକୁ ଏଇଠି ଫୋଲ୍ଡ କରିକି ସେତିକି ସେଇ 1 ଇଞ୍ଚର କପଡ଼ାକୁ ଏଇଠି ଫୋଲ୍ଡ କରିକି ତାକୁ ସିଲେଇ ନେବା। ଦେଖନ୍ତୁ, ଏଇଠି ଯେଉଁ କପଡ଼ା ଆପଣ ବୁଲେଇବେ, ତାକୁ ଛୁଞ୍ଚି ଭିତରେ ଥିବ। ତାପରେ ସାଇଜ୍ କରିକି କପଡ଼ାକୁ ପୁଣି ବୁଲେଇକି ସିଲେଇ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏମିତି ହିଁ ତିଆରି ହେବ ତାର ଫଲ୍। ଆଉ ଫଲ୍ ମଧ୍ୟ ବହୁତ ଫିନିସିଂରେ ତିଆରି ହେଇଯିବ। ଏବେ ତଳ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି କରିକି ତଳ ସାଇଡ଼କୁ ମଧ୍ୟ ଫିନିସିଂ ଦେଇଦେବା।
ଦେଖନ୍ତୁ, ଏଇ ଜାଗାରେ ଏମିତି ତାକୁ ଫୋଲ୍ଡ କରିଦେଇକି ପୁଣି ଏପଟ ସାଇଡ଼କୁ ସିଲେଇ କରିବା। ଦେଖନ୍ତୁ, ଏପଟ ସାଇଡ଼ରେ ମଧ୍ୟ ସମାନ ଡିଷ୍ଟାନ୍ସର ସିଲେଇ ରଖିକି ସିଲେଇ ନେଇଯିବା ଆଉ 1 ଇଞ୍ଚର କପଡ଼ା ଫୋଲ୍ଡ କରିବା। ଏପଟ ସାଇଡ଼ରେ ମଧ୍ୟ ଆପଣ ପ୍ରଥମେ ଚକରେ ମାର୍କ କରିପାରିବେ 1 1 ଇଞ୍ଚରେ, ତାପରେ ଫୋଲ୍ଡ କରିକି ସିଲେଇ କରିପାରିବେ। ଏଇଠି ପୁଣି ଛୁଞ୍ଚି ଭିତରେ ରହିବ, ତାକୁ ବୁଲେଇକି କପଡ଼ାକୁ ଆଉ ଥରେ ସିଲେଇବା। ଦେଖନ୍ତୁ, ଏମିତି ହିଁ କେତେ ଫିନିସିଂରେ ତିଆରି ହେଇଯିବ ଆମର କୁର୍ତ୍ତି। ଦେଖନ୍ତୁ, ଏଇଠି ତଳ ସାଇଡ଼ର କପଡ଼ାକୁ ମଧ୍ୟ ଏମିତି ଡବଲ ଫୋଲ୍ଡ କରିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲାଣି ସିଲେଇ। ଦେଖନ୍ତୁ, ଏଇଠି ମୋର କମ୍ପ୍ଲିଟ୍ ଆଉ ବହୁତ ହି ଫିନିସିଂରେ ପଡ଼ିଛି ସିଲେଇ, ଆଉ ବିଲକୁଲ ବି ଆଗ ପଛ ହେଇନି, ପୁରା ସମାନ କରିକି ତାର ସାଇଡ଼୍ ମଧ୍ୟ ପୁରା ସିଧାରେ ସିଲେଇ ପଡ଼ିଛି। ଏବେ ଆମେ କ'ଣ କରିବା ନା, ଏଇ ଗଳାକୁ ହେମିଂ କରିନେବା। ଏଇଟା ସିଙ୍ଗଲ ସୂତାରେ ଆମେ ହେମ୍ କରିବା। ଏମିତି ହିଁ ପୁରା ଗଳାକୁ ଆମେ ହେମିଂ କରିନେଇଯିବା। ଦେଖନ୍ତୁ, ଏଇଠି ମୁଁ କରିନେଇଛି। ଆଉ ଦେଖନ୍ତୁ, ଏଇଠି ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଯେଉଁ ସିଲେଇ କରିଥିଲେ ଆମେ ମଝିରେ ସିଲେଇଟା, ତାକୁ ଖୋଲି ନେବା। ଦୁଇ ପଟ ସାଇଡ଼ର ସିଲେଇକୁ ଏମିତି ଖୋଲି ନେଇଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଗଳା ମଧ୍ୟ ତା'ର କେତେ ଫିନିସିଂରେ ତିଆରି ହେଇଛି। ବ୍ୟାକ୍ ନେକ୍ର ଗଳା କେବଳ 3 ଇଞ୍ଚର ଅଛି। ଦେଖନ୍ତୁ, ଇଏ ହେଲା ତା'ର ଫାଇନାଲ୍ ଲୁକ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.